अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଭାଉଜ କଲ୍ କରୁଛନ୍ତି। ଭାଇ, ତୁ ଏ କ'ଣ ସବୁ?
ମତେ ତୋ ଜ୍ଞାନ ଦରକାର ନାହିଁ, ଚୁପଚାପ ବସ।
ଇଏ ମୋ ଫୋନ୍ କାଟି ଦଉଛନ୍ତି କାହିଁକି?
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
କଲ୍ ଡିସକନେକ୍ଟ କର।
ଭାଉଜ ନୁହଁ, ବଡ଼ମାଙ୍କ କଲ୍ ଆସୁଛି। ହ୍ୟାଲୋ ଆଜ୍ଞା ବଡ଼ମା। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ବଡ଼ମା। ଆଜ୍ଞା। ବଡ଼ମା ମୋତେ ହଠାତ୍ ଘରକୁ ଡାକିଲେ, ମୋତେ ଛାଡ଼ିକି ତୁ ଅଫିସ୍ ପଳା। ଭାଇ, ଗୋଟେ କଥା କହିବି, ତୁ ଯାହା କରୁଛୁ କିଛି ଭଲ କରୁନୁ। ଭାଉଜଙ୍କ ସାଙ୍ଗରେ ଏମିତି ଅସମ୍ମାନ କରିବା କିଛି ବି ଠିକ୍ ହଉନି। ତତେ ମୋ କଥା ଲେକ୍ଚର ଲାଗୁଥାଇପାରେ, କିନ୍ତୁ ମନେ ରଖ ଭାଇ, ଆଜିକା ସମୟରେ ତୁ ଏମିତି ବାବା, ଏ ଯେଉଁ ଗୁରୁଜୀ, ଏଇମାନଙ୍କ ଉପରେ ବିଶ୍ୱାସ କରୁଛୁ, ଏଇମାନଙ୍କ କଥାରେ ତୁ ବିଶ୍ୱାସ କରିକି ଭାଉଜଙ୍କୁ ଅସମ୍ମାନ କରୁଛୁ। ଆରେ ଏମାନେ ତାଙ୍କ ଲାଭ ପାଇଁ, କିଛି ଟଙ୍କା ପାଇଁ କେତେ ସତ ମିଛ କହିଦେବେ। ଆଉ ସେମାନଙ୍କ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବା ତୋ ପରିକା କିଛି ଲୋକ ସେମାନଙ୍କ ପାଇଁ ହେଉଛନ୍ତି ସୁନା ଅଣ୍ଡା ଦିଆ କୁକୁଡ଼ା। ମୋର କିନ୍ତୁ ସେ ଗୁରୁଜୀଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ବଡ଼ମାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, କିନ୍ତୁ ତାଙ୍କର ଏମିତି କଥାରେ ମୁଁ ତାଙ୍କର କେବେ ବି ସମର୍ଥନ କରିବିନି। ଭାଇ, ତୁ ଥରଟେ ବଡ଼ମାଙ୍କ ସାଙ୍ଗରେ କଥା ହ। ଆରେ ଆଜିର ଟାଇମ୍ରେ ତୋତେ ଲକ୍ଷ୍ମୀ ଭାଉଜଙ୍କ ପରିକା ସ୍ତ୍ରୀ ମିଳିଛନ୍ତି, ଏଇଟା ତୋର ସୌଭାଗ୍ୟ। ମୋତେ ବହୁତ ଦୁଃଖ ଲାଗୁଛି ଭାଇ, ତୁ ସେମାନଙ୍କ ପାଇଁ ଭାଉଜଙ୍କୁ କଷ୍ଟ ଦେଉଛୁ ଆଉ ତୁ ତାଙ୍କର ଅସମ୍ମାନ କରୁଛୁ। ମୋର ଯାହା କହିବାର ଥିଲା ମୁଁ କହିଦେଲି ଭାଇ। ମୁଁ ତ ଭାଇ, ତୋ ଭଲ ପାଇଁ କହୁଛି। ମୋ କଥା ଆଟଲିଷ୍ଟ ଥରଟେ ଚିନ୍ତା କରିବୁ।
ଗୁଡ୍ ମର୍ଣ୍ଣିଂ ସାର୍, ଏତେ ଶୀଘ୍ର ଆପଣ ଅଫିସ୍ ଆସିଗଲେ? ଆକ୍ଚୁଆଲି ଆମେ ଭାବିଥିଲୁ ଆପଣ ଗୋଟିଏ ୱିକ୍ କି ଦୁଇଟା ୱିକ୍ ଛୁଟିରେ ରହିବେ ବୋଲି। ଆପଣଙ୍କର ନୂଆ ନୂଆ ବାହାଘର ହେଇଛି ନା।
ମ୍ୟାନେଜର ଆସିଲେ କେବିନକୁ ପଠାଇଦେବ।
ପରିସ୍ଥିତିର ଗମ୍ଭୀରତାକୁ ତମେ ବେଶ ଭଲ ଭାବରେ ବୁଝିପାରୁଥିବ ନାନୀ। ଏ ଘଟଣାକୁ ଆମକୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାରଣ ଏଇଟା ଆମ ପିଲାମାନଙ୍କ ଜୀବନର କଥା। ତମେ ତ ବଡ଼, ଆମ ସମସ୍ତଙ୍କ ଅପେକ୍ଷା ତମେ ୟାର ଗୁରୁତ୍ୱକୁ ବେଶ ଭଲ ଭାବରେ ଆକଳନ କରିପାରିବ।
କାହିଁ ଚିନ୍ତା କରୁଛୁ? ବ୍ୟସ୍ତ ହନା। ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।